ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ପ୍ରିୟ ରାଧେଶ୍ୟାମ ପଣ୍ଡା ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ଆପଣଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଟେକ୍ ସପୋର୍ଟକୁ। ତ ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କ ପାଇଁ ଗୋଟେ ସଲ୍ୟୁସନ୍ ନେଇକି ଆସିଛି, ଯେଉଁଟାକି ବହୁତ ସାରା ଲୋକ ତାଙ୍କର ଦୈନନ୍ଦିନ ଲାଇଫ୍ରେ ଯେଉଁଟାକି ଫେସ୍ କରୁଥିବେ ସେ ପ୍ରୋବ୍ଲେମଟିକୁ, କି ଆପଣମାନେ ଯେତେବେଳେ ଆପଣଙ୍କର ମୋବାଇଲରେ ନେଟୱାର୍କ ପଳାଉଛି, ସେତେବେଳେ ଆପଣମାନେ କଲ୍ କରିବା ପାଇଁ ବହୁତ ସାରା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଯେମିତି ଆପଣମାନଙ୍କର ଅଫିସରେ ବା ଅଫିସ୍ ବେସମେଣ୍ଟରେ ବା ଆପଣ କୌଣସି ଜାଗାକୁ ଯାଇଛନ୍ତି ଯେଉଁଠି ନେଟୱାର୍କ ଆପଣଙ୍କର ନାହିଁ, କିନ୍ତୁ ଆପଣମାନେ କଲ୍ କରିବା ପାଇଁ ଚାହୁଁଛନ୍ତି, କଲ୍ କରିପାରୁନାହାନ୍ତି। ତାହେଲେ ସେଇ ଜାଗାରେ ଯଦି ୱାଇଫାଇ ଅଛି, ବ୍ରଡ଼ବ୍ୟାଣ୍ଡ ଅଛି, ତେବେ ଆପଣମାନେ କିପରି ଭାବେ କଲ୍ କରିପାରିବେ, ଯେମିତି ଆପଣମାନେ ଆପଣମାନଙ୍କର ସେଲୁଲାର କନେକ୍ସନରେ ଯେମିତି କଲ୍ କରୁଥିଲେ, କେମିତି ଆଜ୍ ୟୁଜୁଆଲି କଲ୍ କରିପାରିବେ, ସେ ବିଷୟରେ ଆପଣମାନଙ୍କୁ ସଲ୍ୟୁସନ୍ ଦେବି, ଯେଉଁଟାକି ସ୍ପନ୍ସର କରିଛି ଏୟାରଟେଲ୍। ତ ଆପଣମାନଙ୍କୁ ମୁଁ ବର୍ତ୍ତମାନ ସମ୍ପୂର୍ଣ୍ଣ ରୂପେ ଡାଟା ଦେବି କି କିପରି ଭାବେ ଆପଣମାନେ ଏଇ ଏୟାରଟେଲ୍ ସିମ୍କୁ ବ୍ୟବହାର କରି ଭଏସ୍ ଓଭର ୱାଇଫାଇ ଯେଉଁଟାକି ଆପଣମାନେ ସେଇ ଉପଭୋଗ କରିପାରିବେ, ସେଇ ସୁବିଧାର ଉପଭୋଗ କରିପାରିବେ। ତ ଆସନ୍ତୁ, ଆଉ ଡେରି କରିବାନି, ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦର୍ଶକ ବନ୍ଧୁ, ଏୟାରଟେଲ୍ ବର୍ତ୍ତମାନ ଲଞ୍ଚ କରିସାରିଛି ଅଲ୍ ଇଣ୍ଡିଆରେ ଭଏସ୍ ଓଭର ୱାଇଫାଇର ସୁବିଧା, ଯେଉଁଟାକି ଆପଣମାନେ ପ୍ୟାଚି ନେଟୱାର୍କ ଏରିଆ, ଯେମିତିକି ଯେଉଁଠି ଆପଣମାନଙ୍କର ନେଟୱାର୍କ କନେକ୍ସନ୍ ବହୁତ ପୁଅର୍ ଥିବ, ଆପଣମାନେ କଲ୍ କରିବା ପାଇଁ ଅସମର୍ଥ ହେଉଥିବେ, ବା ଆପଣମାନଙ୍କର ଅଫିସ୍ ବେସମେଣ୍ଟ ବା କେଉଁଠି ଜନଗହଳିପୂର୍ଣ୍ଣ ଜାଗା ଥିବ ଯେଉଁଠିକି ଆପଣମାନଙ୍କର କଲ୍ ଫ୍ଲକ୍ଚୁଏଟ୍ ହେଉଥିବ ବା ଆପଣମାନଙ୍କର କଲ୍ ଡ୍ରପ୍ ହେଉଥିବ, ସେଇ ଜିନିଷକୁ ଦୃଷ୍ଟିରେ ରଖି ଏୟାରଟେଲ୍ ଲଞ୍ଚ କରିଛି ଡିସେମ୍ବର 9ରେ ଭଏସ୍ ଓଭର ୱାଇଫାଇର ସୁବିଧା, ଯାହାକି ଇଣ୍ଡିଆରେ ଫାର୍ଷ୍ଟ ଟାଇମ୍ ପାଇଁ ଏୟାରଟେଲ୍ ଲଞ୍ଚ କରିଛି all over India excluding Jammu and Kashmir। ତ ଏଇଟା ପ୍ରଥମ ସେଲୁଲାର ନେଟୱାର୍କ ହିସାବରେ ଏୟାରଟେଲ୍ ପ୍ରଥମେ ଲଞ୍ଚ କରିଛି, ଯେଉଁଟାକି 4ରୁ 5 ୱିକ୍ ଭିତରେ 1.8 million user use କରିସାରିଲେଣି। ତାପରେ ଜିଓ ଲଞ୍ଚ କରିଛି ଜାନୁଆରୀ 16ରେ। ତ ପ୍ରଥମେ ଲଞ୍ଚ କରିଛି ଏୟାରଟେଲ୍। ତ ଏୟାରଟେଲ୍ ଯେଉଁ ଏଇ ସୁବିଧାଟି ଲଞ୍ଚ କରିଛି, ସେଇଟାକୁ ଏଇ ମାନେ ଅସୁବିଧା ଯେଉଁ ସମ୍ମୁଖୀନ କଲେ ତାର କଷ୍ଟମର ମାନେ, ସେଇ ସୁବିଧାକୁ ଦୃଷ୍ଟିରେ ରଖି ସେ ଏଇ ସୁବିଧାଟିକୁ ଲଞ୍ଚ କରିଛି କି ଆପଣମାନେ ଯଦି କୌଣସି ଜନଗହଳିପୂର୍ଣ୍ଣ ସ୍ଥାନରେ ଥିବେ ବା ଯେଉଁଠିକି ଆପଣମାନଙ୍କର ନେଟୱାର୍କ କନେକ୍ସନ୍ ନଥିବ, ତ ଆପଣମାନେ ୱାଇଫାଇ କନେକ୍ସନ୍ ଥ୍ରୁରେ ଆପଣମାନେ କଲ୍ କରିପାରିବେ, ଯଦି ଆପଣମାନଙ୍କର ଫୋନ୍ଟି କମ୍ପାଟେବୁଲ୍ ଡିଭାଇସ୍ ହେଇଥିବ। ତ କମ୍ପାଟେବୁଲ୍ ଡିଭାଇସ୍ କେଉଁ କେଉଁ ଡିଭାଇସ୍ ରହିଥିବ, ସେ ବିଷୟରେ ମଧ୍ୟ ଆପଣମାନଙ୍କୁ ଜଣେଇବି, କ'ଣ ସେଟିଂ ଦରକାର ସେଇଟା ବି ଜଣେଇବି। ତା ପୂର୍ବରୁ ଆପଣଙ୍କୁ ଜଣାଇ ରଖିବି କି ଆପଣମାନଙ୍କର ଫୋନ୍ କମ୍ପାଟେବୁଲ୍ ଡିଭାଇସ୍ ହେଇଥିଲେ ସେଇଥିରେ ପ୍ରଥମତଃ ଆପଣମାନଙ୍କୁ ସଫ୍ଟୱେୟାର ଅପଡ଼େଟ୍ କରିବାକୁ ପଡ଼ିବ। ଲାଟେଷ୍ଟ ସଫ୍ଟୱେୟାର ଆପଣମାନେ ଅପଡ଼େଟ୍ କରିବେ, ଯେଉଁଟାକି ଆପଣମାନଙ୍କର ଅପରେଟିଂ ସିଷ୍ଟମ୍ କହୁଛନ୍ତି, ତାକୁ ଅପଡ଼େଟ୍ କରିବେ। ସେକେଣ୍ଡ ଜିନିଷ, ଆପଣମାନେ ଭଏସ୍ ଓଭର LTEକୁ ମଧ୍ୟ ଅନ୍ କରିବାକୁ ପଡ଼ିବ ଏବଂ ଭଏସ୍ ଓଭର ୱାଇଫାଇକୁ ମଧ୍ୟ କନେକ୍ସନ୍କୁ ଅନ୍ କରିବାକୁ ପଡ଼ିବ। ଅନ୍ କରିସାରିଲା ପରେ ଯେଉଁ ସ୍ଥାନରେ ଆପଣମାନଙ୍କର ଏଇ ନେଟୱାର୍କ କନେକ୍ସନଟା ଆପଣମାନଙ୍କର ବହୁତ ପୁଅର୍ ଅଛି, ଆପଣମାନେ କଲ୍ କରିପାରୁନାହାନ୍ତି, ସେହି ସମୟରେ ନିୟର ବାଏ ଯେକୌଣସି ୱାଇଫାଇରେ ଆପଣମାନେ ଯଦି କନେକ୍ଟ କରିବେ ଏବଂ ଯଦି ପ୍ରିଭିୟସଲି ଆପଣମାନଙ୍କର ମୋବାଇଲଟି କମ୍ପାଟେବୁଲ୍ ଡିଭାଇସ୍ ହେଇଥିବ ଏବଂ ଲାଟେଷ୍ଟ ଭର୍ସନ୍ ଥିବ ଏବଂ ଆପଣମାନଙ୍କର ଏଇ ଯେଉଁ ସେଟିଂରେ ଆପଣ ଭଏସ୍ ଓଭର ୱାଇଫାଇର ସୁବିଧାକୁ ଯଦି ଆପଣମାନେ ଆକ୍ଟିଭ୍ କରିଥିବେ, ତାହେଲେ ଆପଣମାନେ ନିରବଚ୍ଛିନ୍ନ ଭାବେ କଲ୍ କରିପାରିବେ। ଯେଉଁ ସୁବିଧା ଆପଣମାନେ ଉପଭୋଗ କରୁଥିଲେ ଡାଇରେକ୍ଟଲି ସେଲୁଲାର ଥ୍ରୁରେ କଲ୍ କରିକି, ସେଇ ସୁବିଧାଟିକୁ ଆପଣ ପାଇପାରିବେ। ତ ତା ପୂର୍ବରୁ ଆପଣମାନଙ୍କ ମନରେ ଏଇଆ କୋଶ୍ଚିନ୍ ଆସୁଥିବ କି ମୋ ଫୋନ୍ଟି କମ୍ପାଟେବୁଲ୍ ଡିଭାଇସ୍ କି ନାହିଁ। ତ ସେଇ କୋଶ୍ଚିନ୍ର ଆପଣମାନଙ୍କୁ ସଲ୍ୟୁସନ୍ ଦେବା ପାଇଁ ଆପଣଙ୍କ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି। ମୁଁ ବର୍ତ୍ତମାନ ଆପଣମାନଙ୍କୁ ମଧ୍ୟ ସ୍କ୍ରିନ୍ରେ ଦେଖାଉଛି କି କିପରି ଭାବେ ଆପଣମାନେ କମ୍ପାଟେବୁଲ୍ ଡିଭାଇସ୍ କେଉଁଟା ସେଟାକୁ ଚେକ୍ କରିବା ପାଇଁ। ତ ମୁଁ ବର୍ତ୍ତମାନ ଆପଣଙ୍କୁ ରେକର୍ଡ଼ିଂ କରିକି ଦେଖେଇବି କି କିପରି ଭାବେ ଆପଣମାନେ ଚେକ୍ କରିପାରିବେ। ସେଇ ଯେଉଁ ଏୟାରଟେଲ୍ ୱେବସାଇଟ୍ ଅଛି, ଯେଉଁଟାକି ମୁଁ ଲିଙ୍କ୍ରେ ଦେଇଛି, ସେଇ ଡିସ୍କ୍ରିପ୍ସନ୍ରେ ଦେଇଛି, ସେ ଲିଙ୍କ୍ ଥ୍ରୁରେ ଆପଣମାନେ ଯାଇକି ଆପଣ ଦେଖିପାରିବେ କି ଆପଣମାନଙ୍କ ଫୋନ୍ଟି କମ୍ପାଟେବୁଲ୍ ଡିଭାଇସ୍ ନା ନାହିଁ। ତ ପ୍ରଥମ ଷ୍ଟେପ୍ ହେଉଛି ଆପଣମାନଙ୍କର ଫୋନ୍ କମ୍ପାଟେବୁଲ୍ ଡିଭାଇସ୍ ହେଇଥିବା ଦରକାର ଅଛି। ସେକେଣ୍ଡ ଜିନିଷ, ଆପଣମାନେ ଏୟାରଟେଲ୍ର ୟୁଜର୍ ହେଇଥିବା ଦରକାର ଅଛି। ଯଦି ଆପଣମାନେ ଏୟାରଟେଲ୍ର ୟୁଜର୍ ହେଇଥିବେ, ତ କୌଣସି ପ୍ରକାର ଆପ୍ଲିକେସନ୍ ଆପଣଙ୍କର ବ୍ୟବହାର ଆବଶ୍ୟକତା ନାହିଁ, କୌଣସି ପ୍ରକାର ମୋବାଇଲ ନମ୍ବର ମଧ୍ୟ ଆବଶ୍ୟକତା ନାହିଁ। ଆପଣ ବିନା ଆପ୍ଲିକେସନ୍, ବିନା ନମ୍ବରରେ ଆପଣମାନେ ସାଇନ୍ ଅପ୍ କରିପାରିବେ ଏବଂ ଏଇ ଯେଉଁ ସୁବିଧାଟି, ଯେଉଁଟାକି ଆପଣମାନଙ୍କର ଭଏସ୍ ଓଭର ୱାଇଫାଇ ସୁବିଧାଟି, ଆପଣମାନେ ଯଦି ଏୟାରଟେଲ୍ ୟୁଜର୍ ହେଇଥିବେ, ତାହେଲେ ଆପଣମାନେ ବ୍ୟବହାର କରିପାରିବେ ବିନା କୌଣସି ଆପ୍ଲିକେସନ୍ ୟୁଜ୍ରେ। ତ ପ୍ରଥମତଃ ଆପଣମାନଙ୍କର ଫୋନ୍ କମ୍ପାଟେବୁଲ୍ ଡିଭାଇସ୍ ହେଇଥିବ। ସେକେଣ୍ଡ ଜିନିଷ, ଆପଣମାନେ ଏୟାରଟେଲ୍ ୟୁଜର୍ ହେଇଥିବେ। ଥାର୍ଡ଼ ଜିନିଷ, ଆପଣମାନଙ୍କର ଲାଟେଷ୍ଟ ଭର୍ସନର ଅପରେଟିଂ ସିଷ୍ଟମ୍ ଥିବ, ଆପଣମାନେ ଲାଟେଷ୍ଟ ସଫ୍ଟୱେୟାର ଅପଡେଟ୍ କରିଥିବେ ଆପଣଙ୍କ ମୋବାଇଲର। ଫୋର୍ଥ ଜିନିଷ, ଆପଣମାନଙ୍କର ଯେଉଁ ସେଟିଂରେ ଯେଉଁ ଅପସନ୍ ଅଛି, ଆପଣମାନଙ୍କର ଭଏସ୍ ଓଭର ୱାଇଫାଇର କନେକ୍ସନଟିକୁ ଆପଣମାନଙ୍କୁ ଅନ୍ କରିବାକୁ ପଡ଼ିବ, ଭୋଲ୍ଟି ଅନ୍ କରିବାକୁ ପଡ଼ିବ ଏବଂ ଆପଣମାନଙ୍କର 4G sim, ଏୟାରଟେଲ୍ର ସିମ୍ ଆପଣମାନଙ୍କ ମୋବାଇଲରେ ପଡ଼ିଥିବାର ଆବଶ୍ୟକତା ଅଛି। ତ ଦର୍ଶକ ବନ୍ଧୁ, ବର୍ତ୍ତମାନ ଆପଣମାନଙ୍କୁ ପୁରା ସମ୍ପୂର୍ଣ୍ଣ ଭାବେ ଡିଟେଲ୍ସ ଦେବି, ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣେଇବି, ଯେଉଁଟାକି ଅଫିସିଆଲ ୱେବସାଇଟ୍ରେ ଏୟାରଟେଲ୍ ଅପଲୋଡ଼ ହେଇଛି। ସେ ଜିନିଷକୁ ଆପଣମାନେ ଦେଖିଲା ପରେ ହୁଏତ ଆପଣମାନେ କ୍ଲିୟର କ୍ଲାରିଟି ପାଇପାରିବେ। ଏବଂ ଦର୍ଶକ ବନ୍ଧୁ, ୟା ପରେ ମଧ୍ୟ ଆପଣମାନଙ୍କୁ ମୁଁ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣମାନଙ୍କୁ ସମ୍ପୂର୍ଣ୍ଣ ପ୍ରୋସିଜିଓର ଦେଖେଇବି କି ଏୟାରଟେଲ୍ କମ୍ପାଟେବୁଲ୍ ୱାଇଫାଇ କଲିଂ ଯେଉଁ ଫ୍ୟାସିଲିଟି ମୋବାଇଲରେ ଆପଣମାନେ କିପରି ସେଟିଂଟିକୁ ଏନାବଲ୍ କରି କିପରି ଭାବେ ଆପଣମାନଙ୍କ ଏୟାରଟେଲ୍ ଭଏସ୍ ଓଭର ୱାଇଫାଇ ଆପଣମାନେ କରିପାରୁଛନ୍ତି, ଯାହାଫଳରେ କି ଆପଣମାନେ ନିରବଚ୍ଛିନ୍ନ ସେବା ଉପଭୋଗ କରିପାରିବେ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା ଏବଂ ଦେଖିବା କି କେଉଁ କେଉଁ ସେଟ୍ କମ୍ପାଟେବୁଲ୍ ଡିଭାଇସ୍ ଏବଂ କିପରି ଭାବରେ ଆପଣମାନେ ସେଟିଂଟିକୁ ଏନାବଲ୍ କରିବେ।
ତ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ମିଳିଯିବ, ସେଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣମାନଙ୍କୁ ଦେଖନ୍ତୁ, ଏୟାରଟେଲ୍ ୱାଇଫାଇ କଲିଂର crystal clear facility, make call anywhere from India, work on WiFi connection, no application required ଭଳି ସୁବିଧା ମିଳିବ, ଯେଉଁଥିପାଇଁ ଆପଣମାନଙ୍କର ପାଇଁ ୱାଇଫାଇ କଲିଂ କାପାବଲ୍ ହ୍ୟାଣ୍ଡସେଟ୍ ଦରକାର, ଏୟାରଟେଲ୍ 4G sim ଦରକାର ଏବଂ ଆପଣମାନଙ୍କର ଅପରେଟିଂ ସିଷ୍ଟମଟିକୁ ଅପଡ଼େଟ୍ ହେଇଥିବା ଦରକାର ଅଛି। ଏବଂ ସେଟିଂରେ ଯାଇ ଆପଣମାନେ ଏନାବଲ୍ ଭୋଲ୍ଟି ସୁଇଚ୍କୁ ଅନ୍ କରିବେ, ଏନାବଲ୍ ୱାଇଫାଇ କଲିଂ ସୁଇଚ୍କୁ ମଧ୍ୟ ଅନ୍ କରିବେ। ଏବଂ କମ୍ପାଟେବଲ୍ ହ୍ୟାଣ୍ଡସେଟ୍ ଦେଖିବା ପାଇଁ ହେଲେ ଆପଣମାନଙ୍କର ଦେଖନ୍ତୁ, ଆପଲ୍, ୱାନ୍ ପ୍ଲସ୍, ଜାଓମି, ସାମସଙ୍ଗ ଭଳି ବିଭିନ୍ନ ପ୍ରକାର ସେଟ୍ ଅଛି, ଯେଉଁଥିରେ କି ବ୍ରାଣ୍ଡକୁ ଆପଣମାନେ କ୍ଲିକ୍ କଲେ ଆପଣମାନଙ୍କୁ ଯେଉଁ ଯେଉଁ ସେଟିଂର ଯେଉଁ ଯେଉଁ ମୋବାଇଲରେ କମ୍ଫର୍ଟେବଲ୍ ସେଟିଂ ଥିବ, ସେଇ ମୋବାଇଲ ଦେଖାଇଦେବ। ଯେମିତିକି ବର୍ତ୍ତମାନ ମାଇକ୍ରୋମ୍ୟାକ୍ସରେ ଦେଖନ୍ତୁ, ଏଇ ଫୋନ୍ରେ ବର୍ତ୍ତମାନ ୱାଇଫାଇ କଲିଂର ଫ୍ୟାସିଲିଟି ଅଛି। ତ ସେଇଭଳି ଭାବେ ସାମସଙ୍ଗରେ ମଧ୍ୟ ଆପଣମାନେ ଚେକ୍ କରିପାରିବେ କି କେଉଁ କେଉଁ ଫୋନ୍ରେ ଆପଣମାନଙ୍କର ଭଏସ୍ ଓଭର ୱାଇଫାଇ କଲିଂର ସେଟିଂ ଆଭେଲେବଲ୍ ଅଛି, ଯେଉଁଥିରେ କି ଆପଣମାନେ ଏୟାରଟେଲ୍ର ଏଇ ଭଏସ୍ ଓଭର ୱାଇଫାଇ କଲିଂର ସୁବିଧା ଆପଣମାନେ ଉଠାଇ ପାରିବେ। ତ ଯେଉଁ ଯେଉଁ ପ୍ରୋସିଜର୍ ମୁଁ ଆପଣମାନଙ୍କୁ ଜଣାଇଲି, ସେଇ ପ୍ରୋସିଜର୍କୁ ଆପଣମାନେ ଫଲୋ କରନ୍ତୁ। ଯଦି ଆପଣ ଚାହୁଁଛନ୍ତି ଏୟାରଟେଲ୍ ଏକ୍ସଟ୍ରିମ୍ ଫାଇବର କିଣିବା ପାଇଁ, ତାହେଲେ ମଧ୍ୟ ଆପଣ କିଣିପାରିବେ। ତ ଭଏସ୍ ଓଭର ୱାଇଫାଇ କଲିଂ ଆପଣମାନେ ଫାସିଲିଟି ପାଇବା ପାଇଁ ଏଇ ମାଧ୍ୟମରେ ଆପଣମାନେ ଚେକ୍ କରିପାରିବେ କି କେଉଁ କେଉଁ ଫୋନ୍ କମ୍ଫର୍ଟେବଲ୍। ତ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏଇ ଭିଡ଼ିଓଟିକୁ ଦେଖିପାରିବେ, ଯେଉଁଟାକି ଆପଣଙ୍କ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣମାନେ ମଧ୍ୟ ନିଜେ ଯାଇକି ଚେକ୍ କରିପାରିବେ। ତ ଦର୍ଶକ ବନ୍ଧୁ, ମୋତେ ଆଶା ରଖୁଛି କି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିହାତି ଭଲ ଲାଗିଥିବ ଏବଂ ଆପଣମାନେ ଯଦି ଏୟାରଟେଲ୍ ସିମ୍ ଅର୍ଡ଼ର କରିବା ପାଇଁ ଚାହୁଁଛନ୍ତି, ଆପଣମାନଙ୍କୁ ମଧ୍ୟ ମୁଁ ଦେଖାଇ ଦେଇଛି, ପ୍ରୋସିଜିଅର ଜଣାଇ ଦେଇଛି। ତ ଆପଣମାନେ ଏହି ସୁବିଧାଟିକୁ ଉପଭୋଗ କରନ୍ତୁ ଏବଂ ନିରବଚ୍ଛିନ୍ନ ଭାବେ ସେବା ପାଆନ୍ତୁ ଏବଂ କୌଣସି ବି ଜାଗାରେ ଆପଣମାନେ କଲ୍ ଡ୍ରପ୍ର ଯେଉଁ ଅସୁବିଧାଟି ଆପଣମାନେ ସମ୍ମୁଖୀନ ନ ହୁଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖିବା। ପୁଣି ଥରେ ଦେଖା ହେବ କିଛି ନୂଆ ଇଣ୍ଟରେଷ୍ଟିଂ ଟେକ୍ନିକାଲ ଭିଡ଼ିଓ ସହିତ ନେକ୍ସଟ ଏପିସୋଡ଼ରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।